ନମସ୍କାର ଦର୍ଶକ ବନ୍ଧୁ, ଫୁଡ଼୍ ହଣ୍ଟର୍ସକୁ ଆପଣମାନଙ୍କୁ ସ୍ୱାଗତ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେମାନେ ବନେଇଛେ ସାହି ପୋଟଳ କୋରମା। ଚାଲନ୍ତୁ ଜାଣିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଏହି ପୋଟଳ କୋରମାଟି ବନେଇବାକୁ। 250 ଗ୍ରାମର ପୋଟଳ, ଗୋଟେ ମିଡ଼ିୟମ୍ ଟମାଟୋ ଚପ୍ଡ, ଛୁଙ୍କ ଦେବା ପାଇଁ ଜିରା ଏବଂ ଲଙ୍କା, ଗୁଆ ଘିଅ ଟୋଟାଲ୍ ଆଇଟମ୍ ପାଇଁ, 3 ଚାମଚ କ୍ରିମ୍, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ କରି ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର। 10 ଗ୍ରାମର ଚାରମଗଜ, ଅଦା, ଗୋଟେ ଗୁଜୁରାତି ଏବଂ ସାମାନ୍ୟ ଡାଲଚିନି ଖଣ୍ଡକୁ ଆମେ ବତୁରେଇ ରଖି ଏକ ପେଷ୍ଟ ବନାଇ ନେବା। ଗୋଟେ ଛୋଟ ଚାମଚ ଟମାଟୋ କେଚପ୍, ଗୋଟେ ଛୋଟ ଚାମଚ କସୁରୀ ମେଥି। ଆମେ ପୋଟଳ ଗୁଡ଼ିକୁ ଏହିପରି ଭାବେ ମଝିରୁ ଫାଳ କରି ନେବା, ଯେପରି ତଳ ଅଂଶଟା ଚିରିବ ନାହିଁ। ବର୍ତ୍ତମାନ ପୋଟଳ ଗୁଡ଼ିକୁ ଗରମ ତେଲରେ ଭଲସେ ଫ୍ରାଏ କରି ନେଇ ଗୋଟେ ସାଇଡ଼ରେ ରଖିବା। ପୋଟଳ ଗୁଡ଼ିକୁ ପୁରା ଲାଲ କରିବା ନାହିଁ, ସାମାନ୍ୟ ଦରସିଝା ଥିଲାବେଳେ ଆମେ କାଢ଼ିଦେବା। ଏବେ ଆମେମାନେ ଏକ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଆଡ଼୍ କରିନେବା। ତେଲ ଭଲସେ ତାତିଗଲା ପରେ ଆମେ ପ୍ୟାନ୍ରେ ଦୁଇଟି ଶୁଖିଲା ଲଙ୍କା ପକାଇଦେବା। ଲଙ୍କା ସାମାନ୍ୟ ଗରମ ହୋଇଗଲା ପରେ ଆମେ ସେଥିରେ ପକାଇଦେବା ଗୋଟେ ଛୋଟ ଚାମଚ ଜିରା ଏବଂ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଜିରାଟି ସମ୍ପୂର୍ଣ୍ଣ ରୂପେ ଫୁଟି ଯାଇଛି। ମୁଁ ସେଥିରେ ଆଡ଼୍ କରିନେବି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ମଧ୍ୟ ନେଇପାରିବେ। ଏବଂ ଚାରମଗଜ, ଅଦା, ଡାଲଚିନି ଏବଂ ଗୁଜୁରାତିର ପେଷ୍ଟକୁ ଦେଇଦେବି। ବର୍ତ୍ତମାନ ମୋ ପେଷ୍ଟଟି ଭଲ ଭାବେ କଷି ହୋଇଯାଇଛି। ମୁଁ ଏଥିରେ ଆଡ଼୍ କରିଦେବି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଓ ଭଲସେ ଭାଜି ନେବି।
ଲୁଣ।
ଏବେ ମୁଁ ମସଲା ପେଷ୍ଟରେ ଆଡ଼୍ କରିଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିଦେଇ ଏବଂ ଟମାଟୋଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲସେ ଏହାକୁ ଭାଜି ନେବି। ଟମାଟୋଟି ସାମାନ୍ୟ ଭାଜି ହୋଇଗଲା ପରେ ମୁଁ ଆଡ଼୍ କରିନେବି ସାମାନ୍ୟ ପାଣି। ଏଠାରେ ମୁଁ ଚାରମଗଜର ଯେଉଁ ବଟା, ତା'ର ଧୁଆ ପାଣିଟା ରଖିଥିଲି, ସେଇଟା ଆଡ଼୍ କରିନେଇଛି। ବର୍ତ୍ତମାନ ମୋର ମସଲାଟି ହେଇ ଆସିଛି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଟମାଟୋ ପେଷ୍ଟ ବା ଟମାଟୋ କେଚପ୍କୁ ଆଡ଼୍ କରିଦେବି ଏବଂ ଭଲ ଭାବେ ଗୋଟେ ମିନିଟ୍ ଭାଜି ନେବି। କିଛି ଉଷୁମ ପାଣି, ମୁଁ ଏଠାରେ ଗୋଟେ କପ୍ ଉଷୁମ ପାଣି ଏହି ମସଲାରେ ଆଡ଼୍ କରିନେବି ଏବଂ ମସଲାଟିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମସଲାଟି ମୋର ଭଲ ଭାବେ ହୋଇଯାଇଛି। ମୁଁ ଆଡ଼୍ କରିନେବି ପୂର୍ବରୁ ଭାଜି ରଖିଥିବା ପୋଟଳ ସବୁକୁ ଏବଂ ଗୋଟେ ଛୋଟ ଚାମଚ କରି ପାଉଡ଼ର। ଏଠାରେ ଆମେ ବିନା ପିଆଜ ରସୁଣର କରି ପାଉଡ଼ର ୟୁଜ୍ କରୁଛୁ, ଯେହେତୁ ଟୋଟାଲ୍ ପ୍ରିପାରେସନ୍ଟି ବିନା ପିଆଜ ରସୁଣରେ ହେଉଛି। ମୋର ମସଲାଟି ଡ୍ରାଏ ହେଇଗଲା ପରେ ମୁଁ ଆଡ଼୍ କରିନେଇଛି ପୂର୍ବରୁ ଭାଜି ରଖିଥିବା ପୋଟଳ ସବୁକୁ ଏବଂ ଭଲସେ କଷାଇ ଦେଲା ପରେ ଆଡ଼୍ କରିବି ଆଉ ଗୋଟେ କପ୍ ଉଷୁମ ପାଣି। କଭର୍ କରି ପୋଟଳଟିକୁ ପ୍ରାୟ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, କଭର୍ କାଢ଼ି ମୁଁ ଦେଖାଇ ଦେଉଛି, ମୋର ପୋଟଳ କୁର୍ମାଟି ପୁରା ରେଡ଼ି। ଏହି ସାହି ପୋଟଳ କୁର୍ମାକୁ ଆପଣ ରୁଟି ସାଙ୍ଗରେ ବା ନାନ୍ ସାଙ୍ଗରେ ଖାଆନ୍ତୁ, ଏହା ବହୁତ ଟେଷ୍ଟି ହୋଇଥାଏ। ବର୍ତ୍ତମାନ ମୁଁ ଏକ ବାଉଲକୁ କାଢ଼ି ନେଇଛି ଏହି ସାହି ପୋଟଳ କୁର୍ମା ଏବଂ କିଛି କ୍ରିମ୍ ଦେଇ ଗାର୍ନିସ୍ କରିନେବି। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଧନ୍ୟବାଦ।